ଭାଇ, ଇଏ ଆଉ ଗୋଟେ କ'ଣ ଏଇ ବେଞ୍ଚ ଧରିକି ଆଇଲାଣି। ପ୍ରଭୁ, କ'ଣ କହିବି ଏମାନଙ୍କୁ। ଆମ୍ବ ତୋଳୁଛନ୍ତି ଏମାନେ।
इधर देखो, ये हमारा सेल्फी पॉइंट।
सेल्फी पॉइंट है जो बंद हो चुका है।
ଆଜ୍ଞା, ଆମ
ରାମଙ୍କର ଏଇଠି ଅଛି।
ବାପରେ! ଆଉ ଓ। Hello everyone, Jay Jagannath. Welcome or welcome back to my YouTube channel. ଆପଣମାନେ ଭାବୁଥିବେ ପୁରୀରେ କୁଆଡ଼େ ପାହାଡ଼ ଆସିଲା। ନାଇଁ ଆଜ୍ଞା, ମୁଁ ନୟାଗଡ଼ ପଳେଇ ଆସିଛି। ଯେହେତୁ ଲଙ୍କାପୋଡ଼ି ଅଛି, ଆମେ ଟିକେ ବୁଲାବୁଲି କରିବୁ ଆଉ ବହୁତ ଜାଗା ବୁଲିବାର ଅଛି। ଆମେ ସମସ୍ତେ ଆସିଛୁ। ତ ଦେଖନ୍ତୁ ଏଇଠି ସବୁ କ'ଣ ହେଉଛି। ବର୍ଷା ଆସିଲାଣି ବୋଲି ଏମାନେ ସବୁ ଲୁଗାପଟା ତୋଳିଲେଣି। ଇଏ ହେଉଛି ଆମ କୁକୁର, ତା ନାଁ ଲୋରି। ଆଉ ତାକୁ ବୁଲେଇ ନେଉଛି ମୋ ଭାଇ। ନା ନା, ତା ନାଁ ଲୋରି।
ଗୁଣ୍ଡୁଲି।
ତାକୁ ଇଏ ଗେଣ୍ଡା ବୁଲେଇ ନେଉଛି, ତାକୁ ଘୋଷାଡ଼ି ନେଇଗଲାଣି ସିଆଡ଼େ।
I love you, I love you. କାନରେ ମାର love you.
But I hate you. ମାନେ ଇଏ ଲୁଗାପଟା ଧରିକି ବୁଲୁଛନ୍ତି। ଏଇଟା ହଉଛି ଘର।
ନା, ଏଇଟା ହଉଛି ଦୁଆର।
ଆଉ ଏଇଟା ହଉଛି ଆମର ପାହାଡ଼।
ୱାଓ, ମୁଁ ଚଢିକି ଯିବି। ମୁଁ ବି ଦିନେ ପାହାଡ଼ ଚଢିବି।
ଚଢେ। ବର୍ଷା ତ ଆସିଲାଣି, ଆମ ବୁଲିବା ଯଦି ବନ୍ଦ ହେଇଯିବ
ତ ସବୁ ଫ୍ଲପ୍ ହେଇଯିବ।
ନା, ବର୍ଷା ହବନି, ଆମେ ବୁଲି
ହେ ଇନ୍ଦ୍ର, ମୁଁ ତମକୁ ଏଡା ବଡ ଲଡୁ ଦେବି।
ହଁ, ଆମେ ଯିବୁ ଆଜି ବୁଲିବାକୁ। ମାନେ କୋଉଠିକି ଯିବା? ଦଶପଲ୍ଲା ଲଙ୍କାପୋଡ଼ି ଦେଖିବାକୁ। ତାପରେ ବହୁତ ଜାଗା ବୁଲିବାର ଅଛି। ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି। ଆଜି, କାଲି, ତା ପରଦିନ 2-3 ଦିନ ପୁରା ବୁଲିବାର ଅଛି।
ମୋର ତ ଖାଲି ଛୁଟି ପରେ
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ହନୁ ମାଙ୍କଡ଼।
ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ
ଲାଇକ୍,
ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ନାଇଁ, ସବସ୍କ୍ରାଇବ ନୁହଁ, ସକର ପାଇ କରନ୍ତୁ, ସକର ପାଇ।
ଲୋରି, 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 ଲୋରି। ଇଏ ହେଉଛି ମୋ ଭାଇ। ମତେ ଦେଖନ୍ତୁ, ମୋ ଭାଇର ଶରୀରକୁ ଦେଖନ୍ତୁ, ସେ କେତେ ମୋଟା। ଫାଟିଯିବ ଅଳ୍ପ ଦିନରେ ଭାଇ, ଫାଟିଯିବ।
ଘରକୁ ଚାଲ ନାହିଁ।
ଏଇଠି ଗୋଟେ ଚମ୍ପା ଗଛ ଅଛି, ଯୋଉଠିକି ସୁନ୍ଦର ସୁନ୍ଦର ଚମ୍ପା ଫୁଲ ହେଇଛି।
ସୋନାଲି ହେଲେ ସୋନାଲି ତାପରେ ମାଙ୍କଡ଼ ଭଳିଆ ଚଢିକି ସବୁତକ ଉପାଡ଼ି ଦବ।
ଆଉ ଆମ ହାତ ପାଉନି। ଆଉ ମଙ୍ଗୁ ଦିଦି ନୟାଗଡ଼କୁ 12 ବର୍ଷ ପରେ ଆସିକି ବୁଲୁଛି ସବୁଆଡ଼େ।
ମୁଁ କେତେ ବର୍ଷ ପରେ ଆଇଛି? ମୁଁ 2 ବର୍ଷ।
ତୁ 2-3 ବର୍ଷରେ
2 ବର୍ଷ ପରେ, 2024।
ଭିଉଟା କିନ୍ତୁ ମସ୍ତ ଦେଖାଯାଉଛି।
ଗାଈଟା ବି ବଢିଆ ମସ୍ତ ଦେଖାଯାଉଛି।
ଗାଈ ତ ଗୋମାତା।
ଗୋମାତା କି ଜୟ।
ମାନେ ଦେଖନ୍ତୁ, ଆମେ ବୁଲିବା ପାଇଁ ଟିକେ ଆସିଥିଲୁ, ମାନେ ଚାଲିବା ପାଇଁ। ଏଠି ଆମ୍ବ ଭାଇ, ଏ ଗଛ ଫୁଲ। ମାନେ ଏମାନେ ଆମ୍ବ, ୟାଙ୍କୁ କହିଲି ଗୋଟେ ତୋଳିବା ପାଇଁ, ଇଏ ଆମ୍ବ ତୋଳୁଛନ୍ତି କି କ'ଣ ତୋଳୁଛନ୍ତି ଭାଇ, ଅଧଘଣ୍ଟା ହେଇଗଲାଣି। ସେ ଆମ୍ବ ପାଇଁ ପାଗଳ। ସେ ମାନେ ପାରି ଦେଇଛନ୍ତି, ସେ ଉପରେ ଆମ୍ବ ସେଠି ପଡ଼ିଛି, ସେତିକି ବି ଆଣିପାରୁନାହାନ୍ତି। ମୋତେ ଛାଡ଼, ହେଲେ ମୁଁ ନେଇ ଆସିବି। ଭାଇ ଦେଖ ଦେଖ ଭାଇ, ଇଏ ଆଉ ଗୋଟେ କ'ଣ ଏଇ ବେଞ୍ଚ ଧରିକି ଆଇଲାଣି। ପ୍ରଭୁ, କ'ଣ କହିବି ଏମାନଙ୍କୁ। ଆମ୍ବ ତୋଳୁଛନ୍ତି ଏମାନେ। ଭାଇ, ବର୍ଷା ହେଲା ରେ। ସେ ଲାଷ୍ଟକୁ ସେ ବାରିଆଡ଼େ ପକେଇଦବ, ଯୋଉଟାକି ମୁଁ ଆମ୍ବ ଖାଇପାରିବି ନାହିଁ। ଓ ଫାଇନାଲି, ବାহ! ଦିଅ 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 ଦିଅ। ନା, ତଳକୁ ଯାଅ, କାଟିକି ଲୁଣ ନେଇକି ଆସିବ, ଖାଇବି। ଯା। ଯା, କାଟିକି ଲୁଣ ନେଇକି ଆସିବ। ଚାଲୋ। ମିଠା ଆମ୍ବ। ହ୍ୟାଲୋ ଗାଇସ୍, ଆମେ ଏଠି ଆମ୍ବ ଖାଉଛୁ। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଦଶପଲ୍ଲାରେ।
ଦଶ, ମୁଁ ନୟାଗଡ଼ କହୁଥିଲି।
ନାଇଁ, ଦଶପଲ୍ଲାରେ ଲଙ୍କା ପୋଡ଼ି ଷ୍ଟାର୍ଟ ହବ। ଆମେ ଟିକେ ବୁଲୁଛୁ।
ମୁହଁରେ କେମିତି ଡିଜେ ଲାଇଟ୍ ଦେଖ।
ଆଉ ଇଏ ଏଇଠି ଫଟୋ ସୁଟ୍ ଚାଲିଛି।
ଟିକେ ବୁଲାବୁଲି କରିବୁ। ଲଙ୍କା ପୋଡ଼ି ହେଲା ବେଳକୁ 2ଟା 3ଟା ବାଜିଯିବ ବୋଧେ।
ଆଉ ଏଠି କି ଭିଡ଼, ମାଇ!
ବହୁତ ଭିଡ଼ ହେଇଛି। ଦେଖେଇବି ଆପଣମାନଙ୍କୁ କେତେ ସାରା ଭିଡ଼ ହେଇଛି।
ବାସ୍।
ଚାଲ।
ଆଗକୁ ଆମ ସହ ଥାଆନ୍ତୁ ଆଉ ଆମ ବ୍ଲଗରେ ବରକରାର ରୁହନ୍ତୁ।
ସବୁଆଡ଼େ ଦେଖେଇବି।
ଚାରିଆଡ଼େ।
ଆମେ ଯାଉଛୁ ଏବେ ବୁଲିବାକୁ, ଲଙ୍କା ପୋଡ଼ି ଦେଖିବାକୁ ଏବେ ହବ।
ହାଇ।
ଏଇପଟେ ବୁଲା, ଏଇପଟେ ବୁଲା। ହାଇ।
हाय।
इधर देखो, ये हमारा सेल्फी पॉइंट।
इधर सेल्फी पॉइंट है जो बंद हो चुका है।
ଆଉ ଇଏ ଆମ ଭାଉଜ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ମୋ ବ୍ଲଗରେ। ଆଉ ଗୋଟେ ବ୍ଲଗ କୁଆଡ଼େ ପଳେଇଲେ?
ଏପଟେ ଅଛନ୍ତି।
ହାଇ, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା କରେ, ଟାଟା କରେ।
ଏଇଠି।
ଇଏ ଆଉ ଜଣେ ଭାଉଜ ହେଇବା ପୁରା ଫ୍ରଣ୍ଟରେ ଦେଖେ, ପୁରା ଫ୍ରଣ୍ଟରେ ଠିଆ ହେଇଛି। ଆମେ ଆଉ ଟିକେ ଆଗକୁ ଗଲେ ଦେଖିବା।
ରହୁଛି, ତାଙ୍କ ପୋଷାକ ନୂଆ ତିଆରି ହେଉଛି, ଏଇଭଳିଆ ସଜା ହେଇକି ରଖାହଉଛି।
ଓ, ଏଇଟା ମାନେ ଷ୍ଟାଚୁ?
ହଁ, ଏଇଟା ହେଉଛି ଷ୍ଟାଚୁ, କାଠର ତିଆରି ବି ଓରିଜିନାଲ ଷ୍ଟାଚୁ।
ଓ।
ଯୋଉଟା ଆମର ଏହାର ମୁଣ୍ଡ, ମଝି ମୁଣ୍ଡଟା ବାହାରି।
ହଁ, କାଲି ଯୋଉ ବର୍ଷାରେ ହେଇ ଗୋଟାକର।
ସେଇଟା ପ୍ରତିବର୍ଷ ଏଇ ପାପୁନା ତିଆରି କରୁଛି, ସାନ ପୁତ୍ରଟା ସିଏ ତିଆରି କରୁଛି ରାବଣ।
ରାମଙ୍କର ତ୍ରିଶୂଳ ଏଇଠି ଅଛି।
ଏଇଟା କିନ୍ତୁ ବହୁତ ବଡ ବି ହେଇଛି ନା ମଙ୍ଗୁ ଦିଦି?
ଜୋତା ଦେଖିକି ବଡ଼ ସାଇଜ ରହିବେ ଟିକେ, ସେମାନେ ଆସନ୍ତୁ, ଏକାବେଳେ
ହଁ, ଏଇ ରଥଟା ବି ଯିବ ମାମା କହୁଛନ୍ତି ତ। ବହୁତ ବଡ ହେଇଛି ନା? ରାବଣ।
ରାବଣ ମୋଡ଼ା ଲେମ୍ବାଡ଼ିଆ ହେଇନି।
ଲେମ୍ବାଡ଼ିଆ, ହଁ। କି ଭିଡ଼ ଲୋ ମା! ଏଇଠୁ ମେଳା ଷ୍ଟାର୍ଟ। କେତେ ବଡ଼ ଜାଗା ବାବା! ଏଠି ଚପଲ, ଏ ନାଇଁ ନାଇଁ, ଏ ଚପଲ ଭଲ ଲାଗୁନି। ଭାଇ, ଇଏ ତ ଇଏ କେତେ କିଲୋମିଟର ଯାଇ ମେଳା ଲାଗିଛି? 1 କିଲୋମିଟର ଏପଟେ ବି। ଓ ଭାଇ, ଏଇଟା ଗୋଟେ ମୀନା ବଜାର ପଡ଼ିଛି। ଆମେ ଆସିଲା ବେଳେ ସେପଟେ ମୀନା ବଜାରଟା ଯିବା। ମେହେନ୍ଦି କରିବି, ମେହେନ୍ଦି।
ମାତ୍ର 10 ଟଙ୍କାରେ ନିଜ ମନପସନ୍ଦର ଜିନିଷ ଗୁଡ଼ିକ କିଣି ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ଏଇଟା ହଉଛି ପୁଷ୍ପକ ବିମାନ। ଚୁକ୍ ଚୁକ୍। ମାମା, ବସିବିନି, ମୋର ବାନ୍ତି ହବ। ମୁଁ ଏଇଠୁ ଟେଡି ନେବି ମାମା। ମୁଁ ଏଇଠୁ ସବୁ ନେବି ମାମା। ଖାଇକି ତ ପେଟ ଫୁଲ, ଏବେ ବୁଲ ଯେତେ ବୁଲିବାର ଅଛି। ଭାଇ, ବର୍ଷା ହେଲା ରେ। ଏଇଠି ରାବଣ ଅଛି। ଇଆଡ଼େ ଇଆଡ଼େ। ଏଇ ୟାରି ଭିତରେ ଭିତରେ ଯିବା।
ପରେ ଆସିକି ଆମେ ଗୋଟେ ଲଜ୍ ଉପରକୁ ପଳେଇ ଆସିଥିଲୁ, କାହିଁକିନା ତଳେ ଏତେ ଭିଡ଼, ମାନେ ପୁରୀ ରଥଯାତ୍ରା ଭଳିଆ ଏତେ ଲୋକ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ତ ଆମକୁ ଦେଖାଯିବ ନଯିବ, ତ ସେଥିପାଇଁ ଆମେ ଗୋଟେ ଲଜ୍ ଉପରକୁ ଯାଇଥିଲୁ ଭାରି। ଆଉ ସେଠି ଠିଆ ହେବା ମିନିମମ୍ 3 ଘଣ୍ଟା ଆମେ ସେ ଉପରେ ଠିଆ ହେଇଛୁ। ତାପରେ ରାବଣ ଆସିଲା, ଦେନ୍ ଲଙ୍କା ପୋଡ଼ିଲା ଫାଇନାଲି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କି ଲୋକ! ଇଆଡୁ ବଜେଇ ବଜେଇ ଆସିଲେ, ଏଇଠି ବାଜା ବନ୍ଦ କରିଦେଇଛନ୍ତି।
ଏଠି ଯୋଉ ଲାଇଟ୍ ଖାଉନି?
ହଁ।
ଏଇଟା ରାମ ଲକ୍ଷ୍ମଣ।
ସେଇ ଯୋଉ ରଥଟା?
ହଁ।
ଏ ଯୋଉ
ଦେଖାଉଛି, ଲାଇଟ୍ ଜଳୁଛି ଝିରିଝିରିଟା, ଏଟା ରାମଚନ୍ଦ୍ର ଧରିକି ଠିଆ।
ଏଇ ଯୋଉ ଧପ ଧପ ଜଳୁଛି?
ସେପଟେ, ସେପଟେ।
ଧପ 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 ଜଳୁଛି ତ?
ଧପ ଧପ ଧପ।
ଆଚ୍ଛା।
ତାଙ୍କ ପଛପଟେ ହନୁମାନ ଠିଆ ହେଇଛନ୍ତି।
ବାପରେ।
ଦଉଡ଼ି
ପାଖରେ ଅଛନ୍ତି ବିଭୀଷଣ, ଲଙ୍କାରାଜ ବିଭୀଷଣ, ପାଖରେ ଅଛନ୍ତି ହନୁମାନ, ପାଖରେ ଅଛନ୍ତି ସୁଗ୍ରୀବ, ନଳ, ନଳ, ନୀଳ, ସୁଷେଣ, ଜାମ୍ବବାନ, ଏଇଭଳି ଭାବରେ ଅଷ୍ଟ
ଜୟ। ମାଉସୀ କଣ ହେଇଛନ୍ତି? ପୂତନା। ଜୟ ଜୟ। ଦୁମକି ଲାଗିଲା, ଦେଖିଲୁ ଟି? ବାପରେ ବାପରେ, ଓ ଲାଗିଲା ବାଣ। ଆଉ ଓ ବାପାରେ, ମାଲୋ ମା, ସାଙ୍ଗେ ସାଙ୍ଗେ ଜଳିଗଲା ରାବଣ, ସାଙ୍ଗେ ସାଙ୍ଗେ ଜଳିଗଲା। ଓ ଭାଇ, କି ବାଣ! ସ୍ନେହା, ଲୋକ ନାହିଁ ମୁଣ୍ଡ। ଫାଇନାଲି ସକାଳ ହେଇଗଲା। ମାନେ ଆମେ ସବୁ କିଣାକିଣି କରିକି ସବୁ ଧରିକି ଆସିଲା ବେଳକୁ ଆଉ କେହି ଚାଲିବା ଅବସ୍ଥାରେ ହିଁ ନାହାନ୍ତି। ରାତି 11ଟାରେ ଯାଇଥିଲେ, ଏବେ ସକାଳ
ସନ୍ଧ୍ୟା 6ଟାରୁ।
ସନ୍ଧ୍ୟା 6ଟାରୁ।
ସନ୍ଧ୍ୟା 6ରୁ ସକାଳ 6।
ଫାଇନାଲି ମାନେ ମୁଁ ଗୋଟେ ଜିନିଷ ଦେଖିଲି, ରାତି ଅନିଦ୍ରା ମୁଁ ଦେଖିଥିଲି ବାହାଘର, କିନ୍ତୁ ଏମିତି ଯାତ୍ରା ଦେଖିନଥିଲି ସକାଳ ଯାଏ।
12 ଘଣ୍ଟା।
ଏବେ ଆସିପାରୁନ କିରେ? ଆଉ କେହି ଚାଲିବା ଅବସ୍ଥାରେ ନାହାନ୍ତି। ଦେଖନ୍ତୁ, ଏମାନେ ଆଉ ଚାଲି ପାରୁନାହାନ୍ତି। ଏ ତ ପୁରା ହିଲ୍ ପିନ୍ଧିକି ଆଇଛି। ହାଇ ଗାଇସ୍, ହାଇ ଗାଇସ୍, ଦେ ମଡ଼େଇ ଦିଅ, ମଡ଼େଇ ଦିଅ। ଏ ଚାଲି ପାରୁନୁ। ସକାଳ ହେଇଗଲା, ଯାଇକି ପୁରା ଫ୍ଲାଟ୍। ଆଉ ଅବସ୍ଥା ରହିବନି ମୋର, ଦିନ 3ଟା ଯାଏ ବୋଧେ ମୁଁ ଶୋଇବି। କାହିଁକି ଆଣିଥିଲୁ? ହେ ପ୍ରଭୁ, ଦେଖା ଦିଅ।
ସୋନାଲି ମୁଣ୍ଡ ଟିକେ ବୁଦ୍ଧି ଦିଅ।
ଚାଲିବାକୁ ଶକ୍ତି ଦିଅ। ଆଉ ଚାଲି ହିଁ ହଉନି। ୟାର ବଢିଆ ଦମ ଅଛି, କିଛି ନାହିଁ, ୟାର କିଛି ଫରକ ହିଁ ପଡୁନି।
ଆରେ, ଆମେ ଦଶପଲ୍ଲା ପିଲା ନା ଆମର।
ଶୋଇ ପଡ଼ିଥିଲା ତ ଟିକେ ସମୟ, ସେଇଥିପାଇଁ।
ନାଇଁ, ମୁଁ ଶୋଇନି।
ଏମାନେ ଦଶପଲ୍ଲା ପିଲା ତ ଜାଣିଛନ୍ତି ଗାଁ ଯାତ୍ରାଟା କ'ଣ। ଆଉ
ଆମ ରଥଯାତ୍ରା କଣ ସେ ଯେମିତି।
ତୁ ଆମ ସହିତ କେବେ ବି ମିଶି ପାରିବୁନି ନା, ଖାଇପାରିବୁନି। ଆମେ ଏଠି ମଟନ୍ ଭାତ ଖାଉଛୁ। ରାତି ଅନିଦ୍ରା ହେଇକି ଶୋଇ ପଡ଼ିଥିଲୁ, ଏବେ ଆସିକି ମଟନ୍ ଭାତ। ଚାଲ ଖାଇବା।